ଶାହରୁଖ ଖାନଙ୍କ ସାଙ୍ଗରେ ଅମ୍ଲାନ ଓ ବାବୁଶାନ୍ ମହାନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଛି ବଡ଼ ଖବର। ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ସେପ୍ଟେମ୍ବର 7 ତାରିଖରେ ରିଲିଜ୍ ହେବା ପାଇଁ ଯାଉଛି ଶାହରୁଖ ଖାନଙ୍କ ଅପକମିଂ ଫିଲ୍ମ ଯବାନ, ଯେଉଁ ଫିଲ୍ମ ପୁରା ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କରାଯିବ। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଆମର ଓଡ଼ିଆ ମେକର୍ସ ମାନେ, ମାଲ୍ୟଗିରି ଫିଲ୍ମର ମେକର୍ସ ମାନେ ଡିସାଇଡ୍ କରିଛନ୍ତି ଯେ ଏଇ ଫିଲ୍ମର ଯେଉଁ ରହିଛି, ମାଲ୍ୟଗିରି ଫିଲ୍ମର ଟିଜରଟିକୁ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି ଶାହରୁଖ ଖାନଙ୍କ ଫିଲ୍ମ ସାଙ୍ଗରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିନେମା ଉପରେ ଦେଖିବା ପାଇଁ ପାଇବେ ଯେ ପରଦା ଉପରେ ଶାହରୁଖ ଖାନଙ୍କ ଫିଲ୍ମ ପରେ ପରେ ଆପଣମାନେ ସିନେମା ହଲରେ ଦେଖିବା ପାଇଁ ପାଇବେ ମାଲ୍ୟଗିରି ଫିଲ୍ମର ଟିଜର। ଆଉ ଏଇ ଫିଲ୍ମର ଟିଜରଟିକୁ 7 ତାରିଖରେ ରିଲିଜ୍ କରାଯିବ। ଏ ଯେଉଁ ରହିଛି ଅଫିସିଆଲ କନଫର୍ମେସନ୍ ରହିନାହିଁ, କିନ୍ତୁ ମେକର୍ସମାନଙ୍କ ଦ୍ୱାରା ଯେଉଁ ରହିଛି ପ୍ରତିଶ୍ରୁତି ଦିଆଯାଇଛି ଯେ ଏଇ ଫିଲ୍ମର ଟିଜରଟିକୁ ରିଲିଜ୍ କରାଯିବ ଏଇ ଯବାନ ଫିଲ୍ମ ସାଙ୍ଗରେ। ଫିଲ୍ମ ରିଲିଜ୍ ସମୟରେ ଏଇ ଫିଲ୍ମର ଟିଜରଟିକୁ ରିଲିଜ୍ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ଆପଣମାନେ ମାଲ୍ୟଗିରି ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍? ବାବୁଶାନ୍ ମହାନ୍ତି ଏବଂ ଅମ୍ଲାନଙ୍କୁ ଗୋଟେ ସାଙ୍ଗରେ ଗୋଟେ ସ୍କ୍ରିନ୍ରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍? କିଏ ହେବ ଭିଲେନ୍, କିଏ ହେବ ହିରୋ, ଆଉ ଦୁଇ ଜଣଙ୍କର ଆକ୍ଟିଂ କିପରି ରହିବ, ଦମଦାର ଆକ୍ଟିଂ ସହିତ କିପରି ଭାବରେ ମାସ୍ ମସଲା ଫିଲ୍ମ ଯେଉଁ ପରସି ଦେବେ ନିଜର ଦର୍ଶକମାନଙ୍କୁ, ଆପଣମାନେ କେମିତି ଲାଗୁଛି? ଆପଣମାନେ କେମିତି ଏକ୍ସାଇଟେଡ୍ ଅଛନ୍ତି? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି।